ନଭେମ୍ବରରେ ହେବ କି ଭୂକମ୍ପ? ପୁଣି ସତ ହେବ କି ପଞ୍ଜିକା ତଥ୍ୟ? କିଏ ସତ, ବିଜ୍ଞାନ ନା ଜ୍ୟୋତିଷ ଶାସ୍ତ୍ର? ନଭେମ୍ବରରେ ଭୂକମ୍ପ ଆକଳନ ଏବେ ଓଡ଼ିଶାରେ ଭୟ ଖେଳାଇଛି। ସତ ହେବ କି ପଞ୍ଜିକାରେ ଲେଖାଥିବା ତଥ୍ୟ? ହେଲେ ବିଜ୍ଞାନ ଏସବୁ ଆକଳନକୁ ସ୍ୱୀକାର କରିବ ନାହିଁ, କାରଣ ବିଜ୍ଞାନ ସବୁବେଳେ ପ୍ରମାଣ ଥିବା ଯୁକ୍ତିକୁ ସତ ବୋଲି ମାନେ। ହେଲେ ଜ୍ୟୋତିର୍ବିଦମାନେ ମଧ୍ୟ ଅନେକ କଥାକୁ ପୂର୍ବରୁ ଘଟୁଥିବା ଘଟଣା ସହ ଯୋଡ଼ି ସତ ବୋଲି ପ୍ରମାଣ କରିସାରିଛନ୍ତି। ନିକଟରେ ଅକ୍ଟୋବର ମାସରେ ହୋଇଥିବା ବାତ୍ୟାକୁ ନେଇ ଜ୍ୟୋତିର୍ବିଦମାନେ ନିଜ ଆକଳନକୁ ସତ୍ୟ ପ୍ରମାଣିତ ହେଲା ବୋଲି ଦାବି କରିଛନ୍ତି। ହେଲେ ତାହା ଅନୁମାନ ତଥ୍ୟ ଥିଲା ଓ ଯାହା ପଞ୍ଜିକାରେ ଲେଖାଥିଲା ସେହି ଅନୁସାରେ ହୋଇନାହିଁ ବୋଲି କହି ଏହାକୁ ଭୁଲ ସାବ୍ୟସ୍ତ ହୋଇଛି ବୋଲି ବିଜ୍ଞାନୀମାନେ ଦାବି କରିଛନ୍ତି। ଆଗାମୀ ଦିନରେ ଆକଳନ ହୋଇଥିବା ଭୂକମ୍ପ ମଧ୍ୟ ଏକ କଳ୍ପନା ସଦୃଶ ବୋଲି ବୈଜ୍ଞାନିକମାନେ ଦାବି କରିଛନ୍ତି, କାରଣ ଭୂକମ୍ପ ଆକଳନ କରିବା ଅସମ୍ଭବ ବୋଲି କହିଛନ୍ତି ବିଜ୍ଞାନୀମାନେ।
ଦେଖନ୍ତୁ, ପ୍ରଥମ କଥା ହେଲା ପାଞ୍ଜିରେ ଯେଉଁ ଗଣନା କରୁଛନ୍ତି ବା ଯେଉଁ ପ୍ରେଡ଼ିକ୍ସନ୍ କରୁଛନ୍ତି ବା ଭବିଷ୍ୟତବାଣୀ କରୁଛନ୍ତି, ତାହାର କୌଣସି ବୈଜ୍ଞାନିକ ଭିତ୍ତିଭୂମି ନାହିଁ। ସେଗୁଡ଼ିକ ଗୋଟିଏ ଗୋଟିଏ କାକତାଳୀୟ କଥା, ବାଜୁ ବାଜୁ ବାଜି ଯାଉଛି, ସେଇଭଳିଆ ଧର୍ମରେ ଚାଲିଛି। କିନ୍ତୁ ଏଇଟାର କୌଣସି ନାହିଁ। ପାଞ୍ଜି କଥା ଆପଣ ଯେତେବେଳେ କହୁଛନ୍ତି, ମୁଁ ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଚାହିଁବି ଯେ ପାଞ୍ଜି 8-10 ପ୍ରକାର ପାଞ୍ଜି ଆମର ଚାଲୁଛି ଓଡ଼ିଶାରେ, ଆଉ ସବୁ ପାଞ୍ଜି ମିଶିକି 40ରୁ 50 ହଜାର ବିକ୍ରି ହେଉଛି ବୋଲି ମୁଁ ଯାହା ଖବର ପାଇଛି। ତ ସେଇ ପାଞ୍ଜିରେ 6ଟି ଯାକ ପାଞ୍ଜିରେ ଲେଖା ହେଇନି ଯେ ଭୂମିକମ୍ପ ହେବ ବୋଲି, ଆଉ ଗୋଟେ ପାଞ୍ଜିରେ ଲେଖା ହେଇଛି। କେଉଁ ପାଞ୍ଜିରେ ଲେଖା ହେଲା ବାତ୍ୟା ହେବ, ଆଉ 10ଟା ପାଞ୍ଜିରେ ବାତ୍ୟା ହେଉନି। ଯଦି ଗଣନା କରାଯାଉଛି, ଯଦି ଗଣନାରୁ ସବୁ ସଠିକ୍ ହେଉଛି, ତାହେଲେ ସବୁ ଯାକ ପାଞ୍ଜିରେ ସମାନ ହେବା କଥା, ତ ଅଲଗା ଅଲଗା ହେଉଛି କାହିଁକି ଏଭଳି ତାର? ତେଣୁ ତାର କୌଣସି ବୈଜ୍ଞାନିକ ଭିତ୍ତିଭୂମି ନାହିଁ। କାରଣ ବିଜ୍ଞାନରେ ମୋ ପାଇଁ ଯାହା ଠିକ୍, ଆପଣଙ୍କ ପାଇଁ ସେଇଟା ଠିକ୍, ସବୁ ପ୍ରତ୍ୟେକ ମଣିଷ ପାଇଁ ମଧ୍ୟ ସେଇ ଜିନିଷ ସତ ଘଟିବ। ତେଣୁ ଏଇ ଯେଉଁ କଥାଟା ପ୍ରେଡ଼ିକ୍ସନ୍ କରାଯାଉଛି, ସେଭଳି କୌଣସି ବୈଜ୍ଞାନିକ ଭିତ୍ତିଭୂମି ନାହିଁ। ଆଉ ଭୂମିକମ୍ପ କଥା ଯେଉଁଟା କହିଲେ, ଆଜି ପର୍ଯ୍ୟନ୍ତ ବିଜ୍ଞାନର ଯେତେ ଆଗକୁ ଯାଇ ମଧ୍ୟ ଭୂମିକମ୍ପକୁ ପୂର୍ବ ଅନୁମାନ କରିବାର ସମ୍ଭାବନା ନାହିଁ ବା ତା'ର କୌଣସି ଏପର୍ଯ୍ୟନ୍ତ ଆମେ ପାଇନାହିଁ, ବୈଜ୍ଞାନିକ ଭିତ୍ତିଭୂମି ପାଇନାହିଁ ବା ବିଜ୍ଞାନ ଦ୍ୱାରା କେବେ ବି ଭୂମିକମ୍ପକୁ ଆଗୁଆ ଆକଳନ କରାଯାଇପାରିବ ନାହିଁ। କିନ୍ତୁ ଭୂମିକମ୍ପ କେଉଁ ଅଞ୍ଚଳରେ ହେଇପାରିବ, ଭୂମିକମ୍ପ ପ୍ରବଣ ଅଞ୍ଚଳ କେଉଁଗୁଡ଼ିକ, ସେଗୁଡ଼ିକ ବହୁତ ଆଗରୁ ଆମର ନିର୍ଣ୍ଣୟ କରାଯାଇପାରିଛି। କେଉଁଠି ଭୂମିକମ୍ପ ହେଲେ ବେଶୀ ହେବ, ଯେମିତିକି ଉଦାହରଣ ସ୍ୱରୂପ ମୁଁ କହିବି, ଜାପାନ ଦେଶରେ ତ ପ୍ରାୟ ପ୍ରତ୍ୟେକ ଦିନ ଭୂମିକମ୍ପ ହେଉଛି, ଛୋଟ ଛୋଟ ଭୂମିକମ୍ପ ହେଉଛି। ତ ତାହେଲେ ତ ପାଞ୍ଜି କଥା ସତ ହେଇଯାଉଛି କହିବାକୁ ଗଲେ। ତ ସେଇ ଯେଉଁ ପାଞ୍ଜିରେ ଲେଖା ହେଇଛି ତା'ର କୌଣସି ପ୍ରଭାବ ନାହିଁ ବା କୌଣସି ସତ୍ୟାସତ୍ୟ ନାହିଁ କିମ୍ବା ଘଟିବ ନାହିଁ। ନଭେମ୍ବର ମାସ ଭୂମିକମ୍ପ ଯଦି କେଉଁଠି ଘଟିଗଲା, କହିବେ ହଁ ଆମେ ଲେଖିଥିଲୁ। ଆଚ୍ଛା, ତୁମେ କହୁନ କେଉଁ ଜାଗାରେ ଘଟିବ, କେତେ ସମୟରେ ଘଟିବ, କେଉଁଠି ଘଟିବ, ଏତେ କଥା ଯଦି ଗଣନା କରିପାରୁଛ ସେଇଟା କହୁନ। ତେଣୁ ପାଞ୍ଜିରେ ସେସବୁ ନାହିଁ, ଗୋଟେ ଆଗୁଆ ଗୋଟେ କହିଦେବା କଥା କହିଦେଉଛନ୍ତି। 10ଟା ଜିନିଷ କହିଲେ ତା ଦେହରୁ ଗୋଟେ ଜିନିଷ ଠିକ୍ ହେଇଯାଇପାରେ। ଏଇ ଯେଉଁ ବାତ୍ୟା ଉପରେ ଏତେ ଚର୍ଚ୍ଚା ହେଲା, ସେଇ ବିଷୟରେ ମଧ୍ୟ ମୁଁ କହିବାକୁ ଚାହିଁବି। ଆପଣ ଯଦି ସେଇ ପାଞ୍ଜିକୁ ଭଲ ଭାବରେ ଜଣେ ପଢ଼ିବ, ସେଇ ପୃଷ୍ଠାରେ ଗୋଟିଏ ମାସ ପାଇଁକା ପ୍ରେଡ଼ିକ୍ସନ୍ କରାଯାଇଛି, ଆଉ ସେଇ ମାସରେ 22 ଦିନ ବାତ୍ୟା ହେବ ବୋଲି ଲେଖାଯାଇଛି। ଆଉ ଥରେ ମୁଁ କହୁଛି, 30 ଦିନରୁ 22 ଦିନ ବାତ୍ୟା ହେବାର ତାରିଖ ଦିଆଯାଇଛି। ତ 22ରୁ କେଉଁ ଗୋଟେ ଦିନ ବାଜିଗଲା, ତଥାପି ବି ଯେଉଁ ତାରିଖ ଦେଇଥିଲେ ସେଥିରେ ବାତ୍ୟା ହେଇନି, ଅନ୍ୟ ତାରିଖରେ ହେଲା। ତେଣୁ ଏଗୁଡ଼ିକ ସବୁ, ଆଉ ଯେଉଁ ସ୍ଥାନ ବି ଦେଇଥିଲେ ସ୍ଥାନ ଅଲଗା ଜାଗାରେ ହେଇଛି। ନୟାଗଡ଼ ଗୋଟେ ସ୍ଥାନ ଥିଲା, ନୟାଗଡ଼ରେ ମୂଳରୁ ବର୍ଷା ବି ହେଇନି। ତେଣୁ ଏଇସବୁ ଗୁଡ଼ିକ ଗୋଟେ ଇଆଡ଼ୁ ସିଆଡ଼ୁ କହୁ କହୁ ବାଜିଗଲେ ବାଜିଯାଉଛି। 30ଟା କହିଲେ ଯଦି ଗୋଟିଏ ଠିକ୍ ହେଉଛି, ସେଇଟା ବିଜ୍ଞାନ ନୁହେଁ। 30ରୁ ଯଦି 30ଟା ଯାକ ଠିକ୍ ହେବ ତାହେଲେ ହେଉଛି ଠିକ୍ ସତ କଥା। 30ରୁ 29ଟା ଭୁଲ ଠିକ୍ ହେଇ ଗୋଟିଏ ଭୁଲ ହେଇଗଲେ ମଧ୍ୟ ବିଜ୍ଞାନ ତାକୁ ଗ୍ରହଣ କରିବ ନାହିଁ। ତେଣୁ ଏଇସବୁ ଗୁଡ଼ିକ ଗୋଟେ ଖାଲି ଆଗୁଆ କହିଦେଉଛନ୍ତି, କହୁ କହୁ ବାଜିଯାଉଛି, ତାକୁ ନେଇ ସେ କରୁଛନ୍ତି। ଯେଉଁ ଜ୍ୟୋତିଷ ମହାଶୟ ଦାବି କରୁଛନ୍ତି ଯେ ନଭେମ୍ବର ମାସରେ ଭୂମିକମ୍ପ ହେବ ବୋଲି, ସେ ଜ୍ୟୋତିଷ ମହାଶୟ ତାଙ୍କର ଗଣନା ଛାଡ଼ିଦେବେ କି ଯଦି ନଭେମ୍ବର ମାସରେ ଭୂମିକମ୍ପ ନ ହେବ? ଆପଣମାନେ ସମସ୍ତେ ଅଛନ୍ତି, ରେକର୍ଡ଼ କରିଛନ୍ତି, ସେଇଟା ରଖନ୍ତୁ ନୋଟ୍ କରି। ନଭେମ୍ବର ମାସ ଯାଉ, ନଭେମ୍ବର ମାସ ପରେ ତାଙ୍କୁ ପୁଣି କହିବେ ଯେ ନାଇଁ ଦେଖନ୍ତୁ, ସିଏ କହିଦେବେ ଭୂମିକମ୍ପ ଆମେରିକାରେ ହେଲା, ଜାପାନରେ ହେଲା, ଅମୁକ ହେଲା, କିନ୍ତୁ ସେସବୁର କୌଣସି ମାନେ ବେସିସ୍ ନାହିଁ ବୋଲି ଆମେ। ଏମାନେ ତାଙ୍କ ନିଜକୁ ନିଜେ ପ୍ରମୋଟ୍ କରିବା ପାଇଁକା ଲୋକଙ୍କୁ ଭୟଭୀତ କରିଲେ ପଇସା ପାଇବେ, ଭୟଭୀତ ନ କଲେ ଲୋକ କାହିଁ ତାଙ୍କୁ ପଇସା ଦେବ? ତେଣୁ ଲୋକଙ୍କୁ ଡରେଇବା ପାଇଁକା, ନିଜର ବାହାବା ନେବା ପାଇଁକା ଏଇଟା ଗୋଟେ କରୁଛନ୍ତି। ଯଦି ସେମାନେ ଏତେ ସତସିଦ୍ଧ ଅଛନ୍ତି ତାହେଲେ କହିଦିଅନ୍ତୁ, ଆସନ୍ତୁ, ତାଙ୍କୁ ତ ନେଇକରି ଆମକୁ ମାନେ ବିଜ୍ଞାନ ଅନୁଷ୍ଠାନର ହେଡ଼୍ କରିଦେବା କଥା। ସେମାନଙ୍କୁ ନେଇ ଏତେ ମାନେ ଚିନ୍ତା କରିବାର କୌଣସି କାରଣ ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି, ଯେଉଁ ବାତ୍ୟା ଆକଳନ କରିଥିଲା ଗୋଟିଏ ପାଞ୍ଜିରେ ଲେଖା ହେଇଥିଲା ବାତ୍ୟା ହେବ ବୋଲି। 5 7ଟି ପାଞ୍ଜି ଆଣି ମୁଁ ଦେଖିଲି, କୌଣସି ଜାଗାରେ ବାତ୍ୟା କଥା ଲେଖା ହେଇନି, କେବଳ ଗୋଟିଏ ପାଞ୍ଜିରେ ଲେଖା ହେଇଥିଲା। ଆଉ ଯେଉଁ ପୃଷ୍ଠାରେ ଲେଖା ହେଇଥିଲା ସେଇ ପୃଷ୍ଠାରେ ସେମାନେ 22ଟି ଦିନ ହେବ ବୋଲି, ଗୋଟିଏ ମାସ ଭିତରେ 22 ଦିନ ବାତ୍ୟା ହେବ ବୋଲି, ଅମୁକରୁ ଅମୁକ ତାରିଖ, 17ରୁ 22, 25ରୁ 28, ନଭେମ୍ବର 1ରୁ 5, ଏମିତି ସବୁ ବିଭିନ୍ନ ଲେଖାଥିଲା। ତ ତାକୁ ଯଦି ଆପଣ ମିଶାଇ ଦେବେ, ଗୋଟିଏ ମାସରେ 22 ଦିନ ବାତ୍ୟା ହେବ ବୋଲି କହିଥିଲା। ବର୍ତ୍ତମାନ ତ ସେ ମାସର 20 ଦିନ ପଳେଇଲାଣି। କେତେ ଦିନ ବାତ୍ୟା ହେଇଛି? 2 ଦିନ ବାତ୍ୟା ହେଲା। ତ ତେଣୁ 20 ଦିନ ଭୁଲ ହେଇଗଲା, ବୁଝିପାରୁଛନ୍ତି କି? ତେଣୁ ସେମିତି ଗୋଟେ ଜଣେ କହିଦେବ ବାତ୍ୟା ଅକ୍ଟୋବର ମାସରେ ବାତ୍ୟା ହୁଏ, ମୁଁ କହିଦେଲି ଅକ୍ଟୋବର ମାସରେ ବାତ୍ୟା ହେବ କି, ତା ଅର୍ଥ କ'ଣ ସେଇଟା ଇଏ ନା? ବୈଜ୍ଞାନିକ ବିଶେଷ ଆମେ କହିଲୁ ଧାମରାରେ ପହଞ୍ଚିବ, ଏତିକି ସ୍ପିଡ଼ରେ ଯିବ, ଏତିକି କ୍ଷୟକ୍ଷତି ହେବ, ସବୁ ଜିନିଷ ସ୍ପଷ୍ଟ ଭାବରେ କୁହାଯାଉଛି, ଯେଉଁଟାକି ବିଜ୍ଞାନ ଭିତ୍ତିକ, ଆଉ ସେଇଟା ସମସ୍ତଙ୍କ ପାଇଁ ସମାନ ହେଉଛି। ସେଇ ଯେଉଁ ମହାଶୟ ଦାବି କରୁଛନ୍ତି ବା ଯିଏ ଦାବି କରୁଛନ୍ତି, ତାର କୌଣସି ସତ୍ୟାସତ୍ୟ ନାହିଁ, ଆଉ ଲୋକ ତାକୁ ବିଶ୍ୱାସ କରିବାର କୌଣସି ଯଥାର୍ଥତା ନାହିଁ। ଏଗୁଡ଼ାକ ସବୁ ଭାଣ୍ଡାମି ବୋଲି ଆମେ କହିପାରିବା ଯଦି ସରଳ। ନିଶ୍ଚିନ୍ତ ଭାବରେ ଆପଣ, ମୁଁ କହିଲି ପରା, ଜଣେ କହୁଛି 22 ଦିନ ବାତ୍ୟା ହେବ, ସେଇଥିରେ ଲେଖା ହେଇଛି। ଆପଣମାନେ ସେତିକି ଦେଖୁନାହାନ୍ତି। ଜଣେ କହିଦେଲା ମୁଁ କହିଥିଲି ବାତ୍ୟା ହେବ ମାନେ ବାତ୍ୟା ହେଇଗଲା, କିନ୍ତୁ ବାତ୍ୟା ହେବ ବୋଲି ମୁଁ କହିନି ଯେ ଅମୁକ ତାରିଖ ଦିନ ସମୟ। ମୁଁ ବର୍ତ୍ତମାନ କହିବି ଯେ ଆର ଆସନ୍ତା 5 ବର୍ଷ ପ୍ରତ୍ୟେକ ଅକ୍ଟୋବର ମାସରେ ବାତ୍ୟା ହେବ, ତା ଭିତରୁ କେଉଁଟା ଗୋଟେ ବାଜି ଯାଇପାରେ ପ୍ରତ୍ୟେକ କେଉଁ ବର୍ଷ। ମୁଁ ତା ବୋଲି ମୁଁ କହିବି ଯେ ନାଇଁ ମୋ କଥା ସତ ହେଇଗଲା ନା, ସେଇଟାର କୌଣସି ଭିତ୍ତିଭୂମି ନାହିଁ। ଯଦି ଯାହା କହୁଛନ୍ତି ସବୁଥର ସତ ହୁଅନ୍ତା ନା, 5ଟା ମିଛ ହେବ, 20ଟା ସତ ହେବ, ତା ବି ତାକୁ ବିଜ୍ଞାନ ବିଶ୍ୱାସ କରିବ ନାହିଁ। ସେ ଭାଣ୍ଡାମି ଶବ୍ଦଟା ବ୍ୟବହାର କରିବାକୁ ମୁଁ ଚାହୁଁନଥିଲି ପ୍ରକୃତରେ। ଏଇଟା ମାନେ ଲୋକଙ୍କୁ ଖାଲି ଭୂତେଇବା କଥା। ଆପଣ ଯେଉଁ ଜ୍ୟୋତିଷମାନେ ଦାବି କରୁଛନ୍ତି ଯେ ଆମେ ଗ୍ରହ ନକ୍ଷତ୍ରର ଚଳନାକୁ ନେଇକରି ଆମେ କରୁଛୁ, ସେଇ ଗ୍ରହକୁ ତ ଆମେ ବର୍ତ୍ତମାନ ମଣିଷ ଯାଇକରି ପହଞ୍ଚିଲାଣି ସେଠି, ମଙ୍ଗଳ ଗ୍ରହରେ ଯାଇକି ଯାନ ଓହ୍ଲେଇ ସାରିଲାଣି, ବୁଧ ଗ୍ରହକୁ ଯାଇଛି, ଶୁକ୍ର ଗ୍ରହକୁ ଯାଇଛି, ବୃହସ୍ପତି ଗ୍ରହକୁ ଲୋକ ଯାଇନାହାନ୍ତି, ଯାନ ଯାଇ ପହଞ୍ଚି ସାରିଲାଣି। ଚନ୍ଦ୍ର ଯେଉଁଟା ଗୋଟେ ଗ୍ରହ ବୋଲି ବିବେଚନା କରାଯାଏ, ସେଠି ଯେ ଲୋକ ପହଞ୍ଚି ସାରିଲେଣି। ଯେଉଁ ଲୋକଟି ଯାଇଥିଲେ ତା ଉପରେ ବହୁତ ପ୍ରଭାବ ପଡ଼ିଥାନ୍ତା। ତେଣୁ ସେସବୁ ଗୁଡ଼ିକ କିଛି ନାହିଁ। ଆମେ ଯେତେବେଳେ ପୂର୍ବ କାଳରେ ଆମ ପାଖେ ଯନ୍ତ୍ର ନଥିଲା, କିଛି ନଥିଲା, ଆମେ ଖାଲି ଆଖିରେ ଯାହା ଦେଖୁଥିଲୁ ତାକୁ ନେଇକି ଲୋକମାନେ କହୁଥିଲେ ଯେ ହଁ ଏଇଟା ଗୋଟେ ଗ୍ରହ ହେଇପାରେ। ତେଣୁ ତାକୁ ସେତେବେଳେ ବୁଝିଥିଲେ, ସେତେବେଳେ ସେଇଟା ତାଙ୍କ ପାଇଁ ଠିକ୍ ଥିଲା। କିନ୍ତୁ ଧୀରେ ଧୀରେ 400 ବର୍ଷ ତଳେ ଯେତେବେଳେ ଗାଲିଲିଓ ପ୍ରଥମେ ଦୂରବୀକ୍ଷଣ ଯନ୍ତ୍ରରେ ଗ୍ରହମାନଙ୍କୁ ଦେଖିଲେ ଆଉ ପ୍ରମାଣ କଲେ ଯେ ସେଗୁଡ଼ିକ ନିର୍ଜୀବ ପିଣ୍ଡ, ସେଇଠୁ ତ ସବୁ ଦେଶରେ, ପାଶ୍ଚାତ୍ୟ ସବୁ ଜାଗାରେ ଆମେ ଗ୍ରହର ପରିଭାଷା ବଦଳିଲାଣି। କିନ୍ତୁ ଆମେ କହିବା ସେଇ ଗ୍ରହ ଯେଉଁଠି ମଣିଷ ଯାଇ ପହଞ୍ଚି ସାରିଲାଣି, ସିଏ ଆମକୁ ଆମ ଉପରେ ପ୍ରଭାବ ପକାଉଛି, ଆମ ପାଣିପାଗ ଉପରେ ପ୍ରଭାବ ପକାଉଛି, ଏଗୁଡ଼ିକ ସବୁ ଭାଣ୍ଡାମି ଛଡ଼ା ଆଉ କ'ଣ କୁହାଯାଇପାରେ? ଆଉ ଏଇଗୁଡ଼ିକ ସବୁ ପ୍ରଚାର ପ୍ରସାର ଦ୍ୱାରା ଆମର ଭାରତୀୟମାନଙ୍କର ମାନ ତଳକୁ ଯାଉଛି, ଆମେ ବିଶ୍ୱ ଦରବାରରେ ନିନ୍ଦିତ ହେଉଛେ। ଲୋକମାନେ ଯେଉଁ ଏଗୁଡ଼ିକ ବିଶ୍ୱାସ କରୁଛନ୍ତି, ଯେଉଁମାନେ ଚ୍ୟାନେଲରେ ପ୍ରଚାର କରୁଛନ୍ତି, ଯେଉଁ ପେପରରେ ବାହାରୁଛି, ଏଗୁଡ଼ିକ ସବୁ ଗୋଟେ ବିଲକୁଲ କରିବା ଉଚିତ ନୁହେଁ। ସେ ଲୋକଙ୍କୁ ବିଲକୁଲ କିଛି ଆଗକୁ ଆଣିବା ଦରକାର ହିଁ ନାହିଁ, କାରଣ ସେମାନେ ଗୋଟେ ଖାଲି ଧର୍ମ ନାଁରେ ଅନ୍ୟମାନଙ୍କୁ ଠକୁଛନ୍ତି। ଧର୍ମ ଠିକ୍ ଅଛି, ଭଗବାନ ବିଶ୍ୱାସ ସିଏ ଗୋଟେ ଅଲଗା ଜିନିଷ, କିନ୍ତୁ ତାକୁ ଆଧାର କରି କହିବ ଯେ ଭବିଷ୍ୟତରେ ଏଇଆ ଘଟିବ, ସେଇଆ ଘଟିବ, ଆମେ କୋଭିଡ଼ ଭଲ କରିଦେବୁ, ଆମେ ଅମୁକ ଭଲ କରିଦେବୁ, ତେଣୁ ସେଗୁଡ଼ିକ ସବୁ ଗୋଟେ ଗୋଟେ ଫାଲତୁ ବା ଇଏ କଥା ବୋଲି ମୁଁ କହିପାରିବି, କୌଣସି ବେସିସ୍ ନାହିଁ ବୋଲି। ନାଇଁ, ପାଞ୍ଜିର ପ୍ରଚଳନ ହେଉ। ପାଞ୍ଜିଟା ହେଉଛି ଗୋଟେ ପ୍ରକାର ଆମ ଓଡ଼ିଆମାନଙ୍କର କ୍ୟାଲେଣ୍ଡର। ଆମେ ଯେମିତି ଇଂରାଜୀରେ ବର୍ତ୍ତମାନ ସହଜ ହୋଇଗଲାଣି, ଜାନୁଆରୀ ଫେବୃଆରୀ ଜାଣୁଛେ, ପାଞ୍ଜିଟା ହେଉଛି ଆମର ଠାକୁରମାନଙ୍କର ମନ୍ଦିରରେ ତାଙ୍କର ଗୋଟେ କ୍ୟାଲେଣ୍ଡର ବୋଲି ବ୍ୟବହାର କରାଯାଏ। କିନ୍ତୁ ତା ଉପରେ ଯେଉଁ ତା ଦ୍ୱାରା ଯେଉଁ କହୁଛନ୍ତି ଭବିଷ୍ୟତବାଣୀ କରୁଛନ୍ତି, ସେଇଟା ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେବା ଦରକାର। ମୁଁ ତ ସେଇଟା ସମ୍ପୂର୍ଣ୍ଣ ଭାବରେ ଯେଉଁ ରାଶିଫଳ ବାହାରୁଛି, ଭବିଷ୍ୟତବାଣୀ ହେଉଛି, ତାର କୌଣସି ସମୟ ସେଗୁଡ଼ିକ ବନ୍ଦ କରିଦିଆଯାଉ। ପାଞ୍ଜିକୁ ଆପଣ କ୍ୟାଲେଣ୍ଡର ହିସାବରେ ବନ୍ଦ କରନ୍ତୁ, ଆପଣ ତିଥି ପୂଜା ପର୍ବ ଯାହା କରିବା କଥା କରନ୍ତୁ, କିନ୍ତୁ ତାକୁ ନେଇ ଯେଉଁ ଏସବୁ ଭାଣ୍ଡାମି ବା ଅବୈଜ୍ଞାନିକ ତଥ୍ୟ ଗୁଡ଼ିକ ପ୍ରଚାର କରାଯାଉଛି, ସେଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେବା ଦରକାର। ତେଣୁ ତା ଉପରେ ନିଶ୍ଚିନ୍ତ ଭାବରେ କିଛି କଟକଣା ଲାଗିବା ମଧ୍ୟ ଉଚିତ। ଦେଖନ୍ତୁ, ଯଦି ଜଣେ ଅନ୍ୟ ଜଣଙ୍କ ଆଡ଼କୁ ଆଙ୍ଗୁଠି ଦେଖାଉଛି, ତାର ଆଡ଼କୁ 4ଟି ଆଙ୍ଗୁଠି ରହିଛି ବୋଲି ସେ ଜାଣିବା ଦରକାର। ଆଉ ଯିଏ କହେ ଯେ ଅନ୍ୟମାନେ କିଛି ଜାଣିନାହାନ୍ତି, ମୁଁ ସବୁ ଜାଣିଛି, ତାଙ୍କଠୁ ଭଳି ମୂର୍ଖ କେହି ନାହାନ୍ତି ବୋଲି ମୁଁ କହିବି। କାରଣ ତମେ ଜାଣିନ ଯେଉଁଟା, ତମେ ଅନ୍ୟମାନେ ତମେ ଜାଣିଛ ବୋଲି ପ୍ରମାଣ କ'ଣ? ଆଉ ସେଇ ସବୁ ଜିନିଷ ଯେଉଁଟା ଭୁଲ ବୋଲି ପ୍ରମାଣିତ ବାରମ୍ବାର ହେଇସାରିଲାଣି, ଗ୍ରହ ନକ୍ଷତ୍ରର ଚଳନରେ କୌଣସି ପ୍ରଭାବ ପଡ଼େ ନାହିଁ, ବାରମ୍ବାର ହେଲା ପରେ ମଧ୍ୟ ସେଇକୁ ପ୍ରଚାର କରିବା, ପ୍ରସାର କରିବା ଏବଂ ଅନ୍ୟମାନଙ୍କୁ ଦୋଷ ଦେବା, ବିଜ୍ଞାନକୁ ଗାଳି ଦେବା, ତାହେଲେ ନିଶ୍ଚିନ୍ତ ଭାବରେ ଭୁଲ। ଆଉ ଯିଏମାନେ ଗାଳି ଦେଉଛନ୍ତି ସେଇମାନେ ପ୍ରଥମେ କୋଭିଡ଼ ଟୀକା ନେଇଛନ୍ତି, ସେଇମାନେ ପ୍ରଥମେ ଆସି ଗଣମାଧ୍ୟମରେ କହୁଛନ୍ତି। ଗଣମାଧ୍ୟମଟା କ'ଣ? ବିଜ୍ଞାନ। ସେ ଯେଉଁ ପ୍ରଚାର କରୁଛନ୍ତି ଅନ୍ୟମାନେ କିଛି ଜାଣିନାହାନ୍ତି, ସେ କେଉଁଠି କହୁଛନ୍ତି? ଏଇ ଟିଭିରେ କହୁଛନ୍ତି, ରେଡ଼ିଓରେ କହୁଛନ୍ତି ବା ଅନ୍ୟ କେଉଁଠି କହୁଛନ୍ତି। ସେଗୁଡ଼ିକ ସବୁ ବିଜ୍ଞାନର ଅବଦାନ। ଆପଣ ଘରେ ବସିକି କହୁନାହାନ୍ତି, କେହି ଶୁଣିବେନି। ତେଣୁ ଖାଲି ନିଜକୁ ପ୍ରଚାର ପ୍ରସାର କରିବା ପାଇଁକା ଏମାନେ କରୁଛନ୍ତି। ଆଉ ବିଜ୍ଞାନ ବର୍ତ୍ତମାନ ଯେତେ ଆଗକୁ ଗଲାଣି, ତା ଦ୍ୱାରା ଆମେ ବହୁତ କିଛି କରିସାରିଲେଣି, ବହୁତ କିଛି ବୁଝି ସାରିଲେଣି, ବିଶ୍ୱ ବିଷୟରେ ବହୁତ କିଛି ବୁଝି ସାରିଲେଣି। ଆମର ଯାହା ଜ୍ଞାନ ଥିଲା ସେଇଟା ବଢ଼ି ବଢ଼ି ଚାଲିଛି। ଏହାର ଅର୍ଥ ନୁହେଁ ଯେ ଆମେ ସେଇ ପୁରୁଣା ଜିନିଷକୁ ଧରିକି ବସିବା ଏବଂ ତାକୁ ହିଁ ବେସିସ୍ କରିକିରି ଆମେ ଭୁଲ ଜିନିଷ କହିବା। ପୁରୁଣା ଜିନିଷ ରଖାଯାଉ, ମୁଁ ସେଥିରେ ଏକମତ, ମାନେ ଦ୍ୱିମତ ନାହିଁ। କିନ୍ତୁ ପାଞ୍ଜିକୁ ଯାହା ଆପଣ କହିଲେ, ଗୋଟିଏ କ୍ୟାଲେଣ୍ଡର ଭଳିଆ ବ୍ୟବହାର କରାଯାଉ। ତା ଦ୍ୱାରା ଅନ୍ୟ ଲୋକ ଉପରେ ପ୍ରଭାବ ପଡ଼ୁଛି, ଏଇ କାମ ନ କଲେ କ୍ଷତି ଘଟିବ, ସେଗୁଡ଼ିକ ପ୍ରଚାର ପ୍ରସାର କରିବାର ବନ୍ଦ କରାଯାଉ। ଶୁଣନ୍ତୁ, ଭୂମିକମ୍ପ ତ ନିଶ୍ଚୟ ନଭେମ୍ବରରେ ହେବ, ମୁଁ ଏବେ ବି କହୁଛି। କିନ୍ତୁ ତାର କ'ଣ ସଠିକ୍ ସ୍ଥାନ ଅଛି, ସମୟ ଅଛି, କେଉଁଠି ଅଛି? କାରଣ ପୃଥିବୀ ଏଡ଼େ ବଡ଼ ଜାଗା, ଭୂମିକମ୍ପ ହେବାର ସମ୍ଭାବନା ରହିଛି ସବୁବେଳେ। ଛୋଟ ଛୋଟ ଭୂମିକମ୍ପ, ମୁଁ ଯେମିତି କହିଲି, ଜାପାନରେ ଆପଣ ପିଲାଦିନେ ପଢ଼ିଥିବେ, ଜାପାନରେ କାଗଜରେ ଘର ତିଆରି କରାହୁଏ, କାରଣ ସେଠି ବହୁତ ଭୂମିକମ୍ପ ହୁଏ। ତେଣୁ ପ୍ରତ୍ୟେକ ଦିନ କୌଣସି ନା କୌଣସି ସ୍ଥାନରେ ଛୋଟ ଛୋଟ ଭୂମିକମ୍ପ ହୁଏ। ଏବେ ମଧ୍ୟ ଆମର ଏଇଠି ଭୂମିକମ୍ପ ହେଉଛି, କିନ୍ତୁ ତାର ଭୂମିକମ୍ପର ମାତ୍ରା ରହିଛି। 1, 2 ରିକ୍ଟର ସ୍କେଲ୍ ଗୋଟେ ରହିଛି, ଯେଉଁଟା 6, 7 ହେଲେ ବହୁତ ବଡ଼ ଭୂମିକମ୍ପ ହେବ, 2, 3 ହେଲେ ବହୁତ କିଛି ହେବନି। ସମୁଦ୍ର ପାଖରେ ପ୍ରାୟ 1 ରିକ୍ଟର ସ୍କେଲ୍ରେ ବହୁତ ସମୟରେ ଭୂମିକମ୍ପ ହୋଇଥାଏ। ତେଣୁ ସେ ତାର କିଛି ବିଜ୍ଞାନରେ ତାର ମାନେ କିଛି ବେସିସ୍ ନାହିଁ ମୁଁ କହିବା କଥା। କାରଣ ଜଣେ କହିଦେବ ଭୂମିକମ୍ପ, ଭୂମିକମ୍ପର ପୁଣି ଡେଫିନେସନ୍ ଅଛି, କେତେ ଆକାରରେ ହେବ, କେତେ ବଡ଼ ହେବ, କେତେ ରିକ୍ଟର ସ୍କେଲ୍ ହେବ, ତାକୁ ମାପିବା ପାଇଁ ମଧ୍ୟ ଯନ୍ତ୍ର ଆମେ ବାହାର କରିସାରିଲେଣି। ତେଣୁ ଖାଲି ଭୂମିକମ୍ପ ହେଇଗଲେ କହିଦେଲେ ଯେ ଆଉ ଭୂମିକମ୍ପ ହେଇଗଲେ ଭବିଷ୍ୟତବାଣୀ ସତ ହେଇଗଲା, ତାର କୌଣସି ଯଥାର୍ଥତା ନାହିଁ। କାରଣ ଭୂମିକମ୍ପ କେଉଁଠି ହେବ, କ'ଣ ହେବ, କେତେ ମାତ୍ରାରେ ହେବ, ସବୁ କୁହନ୍ତୁ ଯଦି ଏତେ ତୁମର ସାମର୍ଥ୍ୟ ଅଛି। ଖାଲି ଗୋଟେ ପବନରେ ଉଡ଼େଇଲା ଭଳିଆ କହିଦେଲେ ଭୂମିକମ୍ପ ହେବ ବୋଲି, ତାର କୌଣସି ମାନେ ନାହିଁ।
ଦେଖନ୍ତୁ, ଏଇଟା ସଦାବେଳେ ହେଇଛି। ସେମାନେ ଏଷ୍ଟାବ୍ଲିଶ ସାଇଣ୍ଟିଫିକ୍ ଯେଉଁ ଇଏ ଅଛି, ସେମାନେ କେବେ ଆକ୍ସେପ୍ଟ କରିବେ ନାହିଁ। କିନ୍ତୁ ଏଇଟା ବି ସତ କଥା କି ହିଷ୍ଟୋରିକାଲି ପ୍ରୋଭନ୍ ଡାଟା ଆପଣ ଇଣ୍ଡିଆନ୍ ଟ୍ରାଡ଼ିସନାଲ୍ ନଲେଜ୍ ସିଷ୍ଟମକୁ ରାଇଟ୍ ଅଫ୍ କରିପାରିବେ ନାହିଁ। ଆମ ବେଦିକ ନଲେଜ୍ କି ଯାହା ବି ଆଷ୍ଟ୍ରୋଲୋଜିକାଲ ମାନନ୍ତୁ ନା ମାନନ୍ତୁ, ଏବେ ତ ଆଷ୍ଟ୍ରୋଲୋଜି ବହୁତ ୟୁନିଭର୍ସିଟିର ଗୋଟେ କରିକୁଲମ୍ ସବଜେକ୍ଟ ବି ଅଛି। ହଁ, ସେ ମନା କରୁଛନ୍ତି କି କିଛି ପ୍ରେଡ଼ିକ୍ସନ୍ ନାହିଁ। ଆମର ଯେଉଁ ଟ୍ରାଡ଼ିସନାଲ୍ ସିଷ୍ଟମ୍ ଅଛି ପ୍ରେଡ଼ିକ୍ସନ୍ର, ସେ କହେ କି ପ୍ରାୟ ଭୂମିକମ୍ପ ହୁଏ ଆମର ଫୁଲ୍ ମୁନ୍ ବେଳେ ହୁଏ। ଏଇଟା ପୁରା ସତ। ହଁ, ବେଦିକ ଆମ ଟ୍ରାଡ଼ିସନାଲ୍ର ଏଇଟା ପୁରା ସତ ଆଜ୍ଞା। 56% ଯେତିକି ବି ଅର୍ଥକ୍ୱେକ୍ ହେଇଛି, ସେମାନେ ମୁନ୍ ଫେଜ୍ରେ ହେଇଛି, ଯେତେବେଳେ ଫୁଲ୍ ମୁନ୍ ଥିଲା। ଏଇଟା ଏଷ୍ଟାବ୍ଲିଶ। ଏଇଟା ସେତେବେଳେ ରେକର୍ଡ଼ ସିନା ଏବେ ରଖାହେଉଛି, ଆଗରୁ ତ ରଖା ହେଉନଥିଲା। କିନ୍ତୁ ଏଇଟା ଗୋଟେ ପ୍ରୋଭେନ୍ ଫ୍ୟାକ୍ଟ। ଆପଣଙ୍କର ଅର୍ଥକ୍ୱେକ୍ ଷ୍ଟଡି କି ସେସ୍ମିକ୍ ଷ୍ଟଡି ତ ଆଗରୁ ହେଉନଥିଲା, ଏ 100 ବର୍ଷ, 150 ବର୍ଷ, 200 ବର୍ଷ ତଳେ ହେଉଥିବ। ଏମାନେ କେମିତି ଜାଣିଥିଲେ? ଯଦି ଆପଣ କହିବେ ତାହେଲେ କିଛି ତାର ସାଇଣ୍ଟିଫିକ୍ ବେସିସ୍ ନାହିଁ, ତାହେଲେ ତ ପଠାଣି ସାମନ୍ତ ବି ଯାହା ସବୁ ତାଙ୍କର କ୍ୟାଲକୁଲେସନ୍ କରିଥିଲେ। ଏଇଟା ଦେଖନ୍ତୁ, ସାଇନ୍ସ ଏମିତି କହୁଛି ଏଇଟା ଭୁଲ। ପୂର୍ବ ଭୂମିକମ୍ପ ହୁଏ ଟେକ୍ଟୋନିକ୍ ପ୍ଲେଟ୍ ମୁଭମେଣ୍ଟରେ। ସେମାନେ ତ ମନିଟର କରୁଛନ୍ତି। ସାନ୍ ଫ୍ରାନ୍ସିସ୍କୋ, ଆମର ଆମେରିକାରେ ସେ ଯେଉଁ ସାନ୍ ଫ୍ରାନ୍ସିସ୍କୋ ରିଫ୍ଟ ଅଛି, ସେ ମନିଟର କରୁଛନ୍ତି। ଜାପାନରେ ଆବସୋଲ୍ୟୁଟଲି ମନିଟରିଂ ଅଛି। ଯଦି ଭୂକମ୍ପ ପ୍ରେଡିକ୍ଟ ହେଇପାରିବନି, ତାହେଲେ ଅର୍ଲି ୱାର୍ଣ୍ଣିଂ ସିଷ୍ଟମ୍ ଆପଣ ସୁନାମିର ଚାରିଆଡ଼େ କାହିଁ ଲଗେଇଛନ୍ତି? ଆଡ଼ଭାନ୍ସ ୱାର୍ଣ୍ଣିଂ ସିଷ୍ଟମ୍ କାହିଁ ଦେଉଛନ୍ତି ଆଗରୁ ଆଜ୍ଞା? ଏଇ ଯେଉଁ ଆମର ଟେକ୍ଟୋନିକ୍ ପ୍ଲେଟ୍ ମୁଭମେଣ୍ଟ ହେଉଛି ହେଲା, ଏବେ ବି ତ ହିମାଲୟ 2 ଇଞ୍ଚ, 3 ଇଞ୍ଚ ପ୍ରତିବର୍ଷ ତା ହାଇଟ୍ ଇନକ୍ରିଜ୍ ହେଉଛି। ଆପଣ ତାକୁ ତ ଡିନାଏ କରିପାରିବେନି। ଆଉ ଯଦି ଭୂମିକମ୍ପ ହୁଏ, ସେଇଟା ଦୁଇଟା ପ୍ଲେଟ୍ ମୁଭ୍ ହେଉଛି, ସେଥିପାଇଁ ହୁଏ। ଏଇଟା ତ ସାଇନ୍ସ ଆକ୍ସେପ୍ଟ କରୁଛି ପୁରା। ହଁ, ତା ଅକରେନ୍ସଟା କେବେ ହୁଏ ଆଉ କେମିତି, ଆଜି ଯାଏଁ ସାଇନ୍ସ ପ୍ରୁଭ୍ କରିପାରୁଛି ଆନିମାଲ୍ ବିହେଭିଅର୍ କାହିଁ ଚେଞ୍ଜ ହୁଏ। ଭୂମିକମ୍ପ ପୂର୍ବରୁ animal behaviour, bird behaviour change ହେଇଯାଏ, ବୁଝିଲ? ସେମାନେ କେମିତି ଜାଣନ୍ତି ସେଇଟା ତ ଆଜି। ଯେତେବେଳେ ସୁନାମି ହେଇଥିଲା ଶ୍ରୀଲଙ୍କାରେ, ହାତୀ ସବୁ ପାହାଡ଼କୁ ପଳେଇଥିଲେ। ଆଜି ଯାଏଁ ତ ସେ କେମିତି ତାଙ୍କୁ କେଉଁ ପ୍ରେଡ଼ିକ୍ସନ୍ ଥିଲା, କିଏ କହିପାରିଲା? ଆଜି ଯାଏଁ ସାଇନ୍ସ ତାକୁ ପ୍ରୁଭ୍ କରିପାରିଲା? ସେଥିପାଇଁ ଆମେ ଏମିତି ତାକୁ ଏମିତି ବି ପ୍ରୁଭେନ୍ କରିପାରିବାନି କି ସେ ଯାହା ଲେଖା ହେଇଛି ଠିକ୍ ହେବ। କିନ୍ତୁ ବହୁତ ଥର ତ ସାଇଣ୍ଟିଫିକ୍ ପ୍ରେଡ଼ିକ୍ସନ୍ ବି ଭୁଲ ହୁଏ। ଆପ୍ରକ୍ସିମେସନ୍ ଥାଏ ଆଜ୍ଞା। ଦେଖନ୍ତୁ, ପଞ୍ଜିକା ତ କୋଇ ସାଇଣ୍ଟିଫିକ୍ କ୍ୟାଲକୁଲେସନ୍ ନାହିଁ, ମ୍ୟାଥମେଟିକାଲ କ୍ୟାଲକୁଲେସନ୍, ଅବଜରଭେସନ୍ର କ୍ୟାଲକୁଲେସନ୍ ଆଜ୍ଞା। ସେଥିରେ ସ୍କୋପ୍ ଅଫ୍ ଏଇ ୟାଙ୍କର ବି ସ୍କୋପ୍ ଅଫ୍ ଏରର୍ ଥାଏ ଆଜ୍ଞା। ତାଙ୍କର ସ୍କୋପ୍ ଅଫ୍ ଏରର୍ ଗୋଟେ ଟିକେ 2-4 ଦିନ ବେଶୀ ଥିବ, କିନ୍ତୁ ହେଲା। ମୁଁ କହୁନି ଏଇଟା, ଆପଣ ଏବେ କହିବେ ଏଇଟା ରେଗୁଲାର ଅକରେନ୍ସ, କିନ୍ତୁ ପଞ୍ଜିକା ଯେଉଁ କ୍ୟାଲକୁଲେସନ୍ ନେଇକି କରିଛି, ସେ କ୍ୟାଲକୁଲେସନ୍ ଆଜ୍ଞା ଶହେ ଶହେ ବର୍ଷ ପୁରୁଣା। ସେ ତାକୁ ନୂଆ ଅଙ୍କ ବାହାର କରିକି ସେ ଲେଖିନଥିବ। ହଁ, ଦେଖ, ଏଇଟା ବିଶ୍ୱାସ ଉପରେ ଆଜ୍ଞା। ଆପଣ ତାକୁ ସତ ମିଛକୁ ତାକୁ ରାଇଟ୍ ଅଫ୍ ବି କରିପାରିବେ ନାହିଁ। ଏଇଟା ସଦାବେଳେ ଚାଲିବ। ଏ ଯେଉଁ ସାଇଣ୍ଟିଫିକ୍ କମ୍ୟୁନିଟି ଏଗେନଷ୍ଟ ଆମର ଯାହା ନନ୍ ପ୍ରୋଭେନ୍ ତାକୁ କହୁଛନ୍ତି, ସାଇଣ୍ଟିଫିକଲି ଏଷ୍ଟାବ୍ଲିଶ ଫ୍ୟାକ୍ଟ ନୁହେଁ। କିନ୍ତୁ ଆପଣ ଯଦି କହୁଛନ୍ତି ଏତେ ଆମର ଆଜି ଡେଟ୍ରେ ଆପଣ ଯାଇକି ଯଦି ଦେଖିବେ ଆମ ଯେଉଁ ବନବାସୀ ଅଛନ୍ତି, ଆଦିବାସୀ, they can make better weather prediction without anything. ମୁଁ ନିଜେ ଦେଖିଛି ଆଜ୍ଞା। ସେ ଆପଣଙ୍କୁ କହିଦେବେ ଏ ବର୍ଷ ବର୍ଷା ଭଲ ହେବ କି ଖରା ଭଲ ହେବ କି କାଲି କୁହୁଡ଼ି ହେବ ନା ନାହିଁ। ସେ ତ ତାଙ୍କ ପାଖରେ ତ କିଛି ଇନଷ୍ଟ୍ରୁମେଣ୍ଟ ନାହିଁ।
ଇଣ୍ଡିଆନ ମାନଙ୍କ ସ୍ପେଶାଲିଟି।
ନା, ବହୁତ ଜାଗାରେ ଅଛି, ଏମିତି ତ କହିହେବନି ଖାଲି ଇଣ୍ଡିଆନ୍ ମାନଙ୍କର କ'ଣ। ଦେଖନ୍ତୁ, ଓରିଜିନାଲ୍ ପିପଲ୍ ଯାହା ଥିଲେ ଆମର, ଆମେ ଟ୍ରେଡ଼ିସନାଲ୍ ନଲେଜକୁ ଆକ୍ସେପ୍ଟ କରୁନୁ ତାକୁ ଯେତେବେଳେ ସାଇଣ୍ଟିଫିକ୍। ତାହେଲେ ଆମର ଏବେ ଏଲୋପାଥିକ୍ ମେଡ଼ିସିନ୍ ଛଡ଼ା ସେ କହୁଛନ୍ତି ଆଉ ତାହେଲେ କିଛି ଆୟୁର୍ବେଦିକ ଆଉ ହୋମିଓପାଥିକ୍ର କିଛି ଭ୍ୟାଲ୍ୟୁ ନାହିଁ। ବହୁତ ଜାଗାରେ ତ ଆଲାଉ ବି କରୁନାହାନ୍ତି। ଏ ତ ଟ୍ରେଡ଼ିସନାଲ୍ ନଲେଜ ଆଜ୍ଞା। ଏକ୍ସେପ୍ଟ ଆପଣ ଆଜି ଡେଟ୍ରେ କ'ଣ ଯେଉଁ କଣ୍ଟ୍ରୋଭର୍ସି ହେଇଥିଲା କୋଭିଡ଼ ବେଳେ, ବୁଝିଲେ, ଆୟୁର୍ବେଦରେ ଆପଣ ଏମିତି ଦେଖନ୍ତୁ, there is a lot which କ'ଣ ସାଇନ୍ସ କ'ଣ ସବୁ ଡିସ୍କଭରି କରିଦେଇଛି, ସବୁ ସାଇଣ୍ଟିଫିକ୍ ଷ୍ଟଡି ସବୁ ହେଇଯାଇଛି? ବହୁତ କିଛି ଏବେ ବି ବାକି ରହିଛି ଆଜ୍ଞା।
ପୁରାଣ ଆଗରେ ଅଛି।
ହଁ, ବହୁତ ଆଗରୁ ଅଛି। ସେ ଟ୍ରେଡ଼ିସନାଲ୍ ନଲେଜ ଆଜ୍ଞା, 2000 3000 ବର୍ଷର ସେ ଜ୍ଞାନ, ପ୍ରୋଭେନ୍ ଜ୍ଞାନ। ଆମ ବେଦ, ଆମର ଉପନିଷଦ, ଆମର ଏଥିରେ ସବୁ ଲେଖା ହେଇଛି। ତାକୁ ଆପଣ ଏମିତି ରାଇଟ୍ ଅଫ୍ କରିବେନି। ହଁ, ସାଇଣ୍ଟିଫିକ୍ କମ୍ୟୁନିଟି କିଛି ପାରାମିଟରରେ ତାଙ୍କର ଭ୍ୟୁ କରନ୍ତି। ତାହେଲେ କାହିଁ ଏମାନେ ଏଇ ଯେଉଁ ରାମ ସେତୁ ପାଇଁ 200 କୋଟି ଟଙ୍କା କାହିଁ ଖର୍ଚ୍ଚ କରୁଛନ୍ତି? ସେ ତ ଗୋଟେ
ଯଦି ନଭେମ୍ବରରେ ପୁରାଣକୁ ଅବିଶ୍ୱାସ
ନା ଆଜ୍ଞା, ଆଉ ଅସତ ନହେଲା ତାହେଲେ ପୁରୁଣାର କିଛି ଭ୍ୟାଲ୍ୟୁ ନାହିଁ, ଏଇଟା ଭୁଲ କଥା। ଯଦି ଆମେ କହିବୁ ଯଦି ନହେଲା ଗୋଟେ ପ୍ରେଡ଼ିକ୍ସନ୍ଟା, ସଦାବେଳେ prediction is a possibility, prediction is never a certainty. ହଁ, it is a possibility ଆଜ୍ଞା, prediction is never a certainty, ବୁଝିଲେ? ତାପରେ ନହେଲେ ଆମେ କହିବ ସେଇଟା ବଙ୍କମ, ଏଇଟା ଭୁଲ କଥା। ମୁଁ ଉଦାହରଣ ଦେଉଛି, କାହିଁ ଆଜି ମୋଦି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି ସେ ଯେଉଁ ଆମ ରାମ ସେତୁ ପାଇଁ? ସେଇଟା ତ କିମ୍ବଦନ୍ତୀ ଆଜ୍ଞା, ଗୋଟେ ଗପ। ଆମେ ରାମାୟଣକୁ ସେ କହୁଛନ୍ତି ଆଜ୍ଞା। ସୁପ୍ରିମକୋର୍ଟରେ ବି ନୋ ପ୍ରୋବ୍ଲେମ୍। ସେ କରୁଛନ୍ତି, ଏଭିଡେନ୍ସ ପାଉଛନ୍ତି ସେମାନେ, ସାଟେଲାଇଟ୍ରୁ ଏଭିଡେନ୍ସ ପାଇଛନ୍ତି।
କୋଉଠି ନା କୋଉଠି ଆମ ପୁରାଣ ଶାସ୍ତ୍ରର ସତ୍ୟତା
ନିଶ୍ଚୟ। ନା, ପୁରାଣ ଶାସ୍ତ୍ର, ପୁରୁଣା ଜ୍ଞାନର ଆପଣ ତାକୁ ରାଇଟ୍ ଅଫ୍ କରିପାରିବେ ନାହିଁ। It is longer, it is proven, it is established. ଆଉ ସେ ଏତେ ବର୍ଷ ରହିଛି। ଆଜି ଡେଟ୍ର ସାଇଣ୍ଟିଫିକ୍ ରିସର୍ଚ୍ଚ 100 ବର୍ଷ ପରେ କି 200 ବର୍ଷ ପରେ ସେ କହିବେ ଏଇଟାକୁ ବି କିଛି ନାହିଁ ଆଜ୍ଞା, ବୁଝିଲେ? ସେଥିପାଇଁ ଆପଣ ଏମିତି ରାଇଟ୍ ଅଫ୍ କରିବା କଥା ନୁହେଁ। ହେଇପାରେ, ନ ହେଇପାରେ। ମୁଁ ଯେମିତି କହିଲି, ଯଦି ହେଲା ଆମେ କହିବୁ ହଁ, ଆମେ ପ୍ରେଡ଼ିକ୍ଟ କରିଥିଲୁ କି ନା। ଯଦି ବି ସେ ତ ଏବେ ଲେଖିନି, ଆଗରୁ ଲେଖିଛନ୍ତି ଆଜ୍ଞା। ଯଦି ବର୍ଷେ ଆଗରୁ ଲେଖା ଯେତେବେଳେ ସେ ଛପା ହେଉଥିଲା, ଏବେ ତ ଏଇଟା ଦେଖିକି ଲେଖିନାହାନ୍ତି। ଯଦି ଲେଖିଛନ୍ତି, ଯେଉଁ ଲୋକ ଲେଖିଲା, ଏତେ କିଛି ଲେଖିଲା, ସେ ତ ଖାଲି ସେଥିରେ ଗୋଟେ କଥା ଲେଖିନି କି ଏମିତି ହେବ। ସବୁକୁ ଆପଣ ଏମିତି ରାଇଟ୍ ଅଫ୍ କରିବା, ସେ ଡିବେଟ୍ଟା ସଦାବେଳେ ଚାଲିବ, ସାଇଣ୍ଟିଫିକ୍ ଅନସାଇଣ୍ଟିଫିକ୍। ସେ ତାଙ୍କ ବାଟ ଠିକ୍, ଏମାନେ ବି ତାଙ୍କ ରିସର୍ଚ୍ଚ କରୁଛନ୍ତି, ଇଏ କହୁଛନ୍ତି। କିନ୍ତୁ ଏମାନେ ଯଦି ପ୍ରେଡ଼ିକ୍ସନ୍ ହେଇପାରିବନି ତ ପ୍ରେଡ଼ିକ୍ଟ କରନ୍ତି। ଯେଉଁଟା ସାନ୍ ଆଣ୍ଡ୍ରିଆସ୍ ଫଲ୍ଟ ଅଛି ଆମେରିକାରେ, ସେ ଆଗରୁ ଜାଣୁଛନ୍ତି ହେବ, ପିନ୍ ପଏଣ୍ଟ କରିପାରିବେନି ଆପଣ, ଟାଇମ୍ କହିପାରିବେନି, କିନ୍ତୁ ଗୋଟେ ଏରିଆଟା ବହୁତ ଅର୍ଥକ୍ୱେକ୍ ପ୍ରୋନ୍। ଏଇଟା ଭଲକାନୋକୁ, ଯେଉଁ ଆମର ଜ୍ୱାଲାମୁଖୀ, ତାକୁ କ'ଣ ପ୍ରେଡ଼ିକ୍ଟ କରିପାରୁନାହାନ୍ତି? କରୁଛନ୍ତି, ସାଇଣ୍ଟିଫିକ୍ ମେଥଡ଼ ପ୍ରେଡ଼ିକ୍ଟ କରୁଛନ୍ତି। କିନ୍ତୁ ଯେଉଁ ପୁରୁଣା କାଳ ଲୋକ ଥିଲେ, ସେ ବି ଜାଣି ଦେଉଥିଲେ ଆଜ୍ଞା, ସେ ଏରିଆ ଛାଡ଼ିକି ପଳାଉଥିଲେ। ଏଇଟା ଅଷ୍ଟ୍ରେଲିଆ ହଉ, ସେଟା ଆମର ଯେଉଁ ରିଙ୍ଗ ଅଫ୍ ଫାୟାର ଅଛି, ଜାଭା, ସୁମାତ୍ରା, ଏଠି ସବୁ ଅଛି, ସେ ଲୋକ ଆଗରୁ ଜାଣି ଦେଉଥିଲେ। ସେ ନଲେଜଟା ଆମେ ଲୁଜ୍ କରିଯାଉଛୁ to the great extent. Instinctive knowledge ଯେଉଁଟା ଥିଲା, ସେଇଟା ଆମେ, ସେମାନେ ସବୁ ଜିନିଷ ଦେଖୁଥିଲେ। ସେମାନେ ପକ୍ଷୀ, ଜୀବ ଜନ୍ତୁର ବିହେଭିଅର୍ ଦେଖିକି ଜାଣିପାରୁଥିଲେ କିଛି ଖରାପ ହେବାକୁ ଆସୁଛି। ଯେଉଁ ଜିନିଷଟା ଆଜି ବି ସାଇଣ୍ଟିଫିକାଲି ଏମାନେ ଏବେ କେମିତି ସେ ଯେଉଁ ପକ୍ଷୀ ସାଇବେରିଆରୁ ଚିଲିକା ଆସୁଛି 8000 କିଲୋମିଟର, କ'ଣ ତା ମୁଣ୍ଡରେ କମ୍ପାସ୍ ଅଛି? ସେ କ'ଣ ମ୍ୟାପ୍ ପଢ଼ିକି ଆସୁଛି? ଫେର ଚିଲିକାରେ ରହିକି ଫେର ରିଟର୍ଣ୍ଣ ଯାଏ। ଆଜି ଯାଇ ସାଇଣ୍ଟିଫିକାଲି କିଏ ପ୍ରୁଭ୍ କରିପାରିବେ ସେ ରାସ୍ତା କେମିତି ପାଏ? ସେ ଯେଉଁ ଏଲିଫେଣ୍ଟ କରିଡ଼ର ଯେଉଁଟା ଅଛି, ଆମେ ଯେଉଁ ହାତୀ ପଥ କହୁଛୁ ଆଜ୍ଞା, ସେ ତାଙ୍କର ଜେନେଟିକାଲି କ୍ୟାରିଡ଼ ଆଜ୍ଞା, ବୁଝିଲେ? ଆଜି ନୁହେଁ, ସେ 500 1000 ବର୍ଷ ହେଲା ସେଇ ବାଟରେ ହିଁ ଯାଆନ୍ତି। ଆଜି ଡେଟ୍ରେ ଆମେ ସେ ବାଟରେ ମାଇନ୍, କେନାଲ ଆଉ ରେଲୱେ କରିଦେଲୁ, ସେ ମରୁଛନ୍ତି ଆଜ୍ଞା। କାହିଁକି? ସେଇଟା ତାଙ୍କର ଜେନେଟିକାଲି ତାଙ୍କ ଅଲରେଡ଼ି ତାଙ୍କ ଜିନ୍ରେ ଇମ୍ପ୍ରିଣ୍ଟ ଅଛି ଆଜ୍ଞା, ସେ ନଲେଜଟା ପାସ୍ ଅନ୍। ସେଥିପାଇଁ ବହୁତ ଏମିତିଆ ଜିନିଷ ଯେଉଁଟା ସାଇନ୍ସ ପାଖରେ ଏକ୍ସପ୍ଲେନେସନ୍ ନାହିଁ, ଆଉ ସେ ସବୁ ଯଦି କ୍ୱେଶ୍ଚନ୍ କରିବେ, ଏଇଟା ଭୁଲ।